ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଫେର୍ ଥରେ ଆଉ ଗୋଟେ ପ୍ୟାରା ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଫାଇନାଲି ଝାରସୁଗୁଡ଼ାରେ ଗୋଟେ ମାସ ରହିଲା ପରେ ଆଜି ଆସିଛେ ଘରକେ। ଘରକେ ତ ନାଇଁ ପହଞ୍ଚିବାର, ତାହେଲେ ଫିଲହାଲ ଅଛେ ବିନକାରେ ଆଉ ବିକାଶ ଦାଦା ଇହାଦେ ନେଇ ଆସିବେ। ଆଉ ଭାଇ, ବହୁତ ଦିନ ବାଦ ମାନେ ଘରକେ ଆସିଲା ଭଳିଆ ଲାଗୁଛେ। ମାସେ ରହିଛେ ଖାଲି ଝାରସୁଗୁଡ଼ାରେ ଭଲ, ବାକି ବହୁତ ଦିନ ବାଦ ଆଜି ଘରକେ ଆସିଲା ଭଳିଆ ଲାଗୁଛେ। ତ ଯାଉଁ, ମାନେ ମତେ ଦେଖିକରି ମୋର୍ ମାର ମୋର୍ ବହେନର ରିଆକ୍ସନ୍ କେନ୍ତା ରହେବା ଯେ ଯେହେତୁ ଏତ୍କି ଦିନ ବାଦ ଘରକେ ଯାଉଛନ୍। ଆଉ ହେନ୍ତି ବି କାଲକେ ଫୁସଫୁନି ଆଉ ସୋମବାର ଦିନ ଫୁସଫୁନି ଅଛେ ଭଲ, ବାକି ଆମର୍ ଗାଁରେ ରବିବାର ଦିନ ଫୁସଫୁନି ସେଲିବ୍ରେସନ୍ କରୁଛନ୍। ଆଉ ଆଜି ହଉଛି ରବିବାର, ତ ଆଜି ସେଲିବ୍ରେସନ୍ କରବେ। ତ ମୋର୍ ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ ପବିତ୍ର ପୌଷ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗେ ଢେର ସାରା ଶୁଭକାମନା। ତ ଚାଲ, ଆଜିର ବ୍ଲଗ୍ଟା କେନ୍ତା ସାରା କଟବା ଆଉ କେନ୍ତା ସାରା ଆଜିର ଦିନଟା ବି କଟବା ଯେ ଦେଖମା। ତ ବ୍ଲଗ୍ର ଲାଷ୍ଟ ଭିଡ଼ିଓ ଆଉ ବ୍ଲଗ୍ କେ ଏନ୍ଜୟ କର। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ପହଲା ଦେଇଛ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ, ବିନା ଟାଇମ୍ ୱେଷ୍ଟ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ସୋ ଫାଇନାଲି ଆମର ଷ୍ଟାଇଲିଶ ଷ୍ଟାର ବିକାଶ ଦାଦା ବି ଆସିଗଲେ ଚକାଚକ ହେଇକରି। ଆଉ କେନ୍ତା ଅଛ ଦାଦା?
ଭଲ, ତମେ ଯେ?
ବହୁତ ବଢ଼ିଆ। ମୋର୍ ଝାରସୁଗୁଡ଼ା ଯିବାର ତ ଭାଇ ମାନେ ମାସେ ହଉଛେ, ବାକି ବିକାଶ ଦାଦାଙ୍କ ସାଙ୍ଗେ ଭେଟ ପଡୁଛୁ ଏଇଟା 2 ମାସ ପରେ। କାହିଁକି ବୋଲେ ମୋର୍ ଝାରସୁଗୁଡ଼ା ଯିବାର ଆଗରୁ ବିକାଶ ଦାଦା ପଳେଇଥିଲେ ବାହାରକେ, ଜାଣିଛ ନିଜେ କହିନା ପରେ। ଆଉ ଯେବେ ବି ମୁଇଁ ଘରକେ ଆସସି ମାନେ ବାହାରେ ରହିକିରି, ତ ବିକାଶ ଦାଦା ମୋତେ ନେଇ ଆସନ୍। ଆର୍ ବିକାଶ ଦାଦା ବି ଯଦି ବାହାରେ ଥିସନ୍ ଆଉ ମାନେ ଘରକେ ଆସନ୍ ବୋଲେ ମୁଇଁ ନେଇ ଆସେ। ତ ବିକାଶ ଦାଦା ଫେର୍ ନେଇ ଆସିଛନ୍ ଆଉ ବହୁତ ଦିନ ବାଦ ହଁ, ଭେଟ ପଡ଼ିଛୁ।
ଭେଟ ପଡ଼ି।
ପ୍ଲସ୍ ତାପରେ ବହୁତ ଦିନ ବାଦ ଗାଡ଼ି ଟିକେ ଚଲାବି, ମାନେ ଖୁସି ଲାଗ୍ସି ଭାଇ। ନାଇଁ କ'ଣ ଘରକେ ଆସିଲେ ଗୋଟେ ଅଲଗା ଲେଭେଲର ଖୁସି। ହଉ, ନାଇଁ ନାଇଁ, ଚାଲ ଚାଲ ଚାଲ, ଫିରଲା ବାକି ଇହାଦେ ବିକାଶ ଦାଦାର ବି କେତେଟା କାମ ଅଛି, ଛିଟିଆ ପିଟିଆ କାମ ଅଛି, ବିନକାରେ ନିପଟାମୁ। ଆଉ ପ୍ରୀତି ଶ୍ରୁତି ଲାଗି ଚକୋଲେଟ୍ ବି ଟିକେ ଘିନି ନେମି ଆଉ ତାପରେ ଯିମୁ ଘରକେ। ନାଇଁ ବିକାଶ? ଆଉ ସବୁ ଭଲ ତ?
ୟେସ୍। ଭଲ ଭଲ।
ପୁରା ହିରୋ ଏନ୍ତା ଦିଶୁଛ ବାକି।
ସତେ ଭଲ ତ?
ନାଇଁ ହୋ, ମିକ୍ସିଂ ଅଛେ ଟିକେ, ଠିକ୍ ଠାକ୍ ଦିଶୁଛ, ଖରାପ ନାଇଁ ଦିଶୁଛ, ଭଲ ଦିଶୁଛ ହେଲା। ଆଉ କାଣା ଚାଲ କହ, ବହୁତ ଦିନ ବାଦ ମତେ ଦେଖିକରି କେନ୍ତା ଲାଗୁଛି ତମକୁ?
ଠିକ୍। ଭଲ ଲାଗୁଛେ।
ହୁଁ।
ଭଲ ଲାଗୁଛେ, ତାମାନେ ଘରକେ ଆଇଲା ଲାଗୁଛେ ଆଉ।
ମତେ ତ ଏଇଟା ତାମିଲନାଡୁ ଘରକେ ଆଇଲା ଭଳିଆ ଲାଗୁଛେ ହୋ।
ଆଉ
ସତେ କସମ ସେ ମୁଇଁ ମାସେ ରହିଲି ବାହାରେ ନା ହୋ।
ମୁଇଁ ଆଇଥିଲି, ଦୁଇଥର ଆଇଲି ନା, ଏଇଟା କେ ଧରି, ହଁ, ଏଇଟା କେ ଧରି କରି ଦୁଇଥର ଆଇଲି।
ଦୁଇଥର ହେଲା। ମୁଇଁ ବାଇକ୍, ମୋ ପାଖେ ବାଇକ୍ ନାଇଁ ନହେଲେ ମନ କଲେ ପଲେଇ ଆସି। ଆଉ ଦେଖ, ଟ୍ରେନ୍ର ସୁବିଧା ବି ନାଇଁନ କି ଟ୍ରେନ୍ର ସୁବିଧା ବରପାଲି ତକ ଅଛେ ବୋଲେ କିଏ କାହାକେ କହିମି ବରପାଲି ନେଇ ଆସ ବୋଲି କହ?
ବରପାଲିକେ ନେଇଯିବେ ଲାଗି ପୁରା ରିସ୍କି।
ଖର୍ଚ୍ଚା ଫେର୍ ସେମ୍ ଖର୍ଚ୍ଚା ନାଇଁ ହେଲା କହ? ଆର୍ ବସ୍ରେ ଯଦି ଆମେ ବୋଲେ ଗୋଟେ ଦିନ ବର୍ବାଦ, ପୁରା ଦିନେ ପୁରା ବର୍ବାଦ।
ବୋଲେ ଏଇଟା କାଁ ସେତେ ଆଇଲ?
ଆସବାଟା ଦିନେ ବର୍ବାଦ, ଯିବାଟା ଦିନେ ବର୍ବାଦ ଟ୍ରେନ୍ରେ ଆସିଲେ। ମ୍ୟାରେଜ୍ ଡେଟ୍ କେବେ ଆସବା, ମ୍ୟାରେଜ୍ ଡେଟ୍ କେବେ ଆସବା ବୋଲି ଭାବୁଥିଲୁ, ବାକି ଦେଖୁନ୍ ଦେଖୁନ୍ ମାନେ ଟ୍ୱିଙ୍କଲ୍ ବହେନ ଘର ଡେଟ୍ ବି ଫିକ୍ସ ହେଇଗଲା ମ୍ୟାରେଜ୍ ଡେଟ୍ ବୋଲ। ଏଇଟା ବିକାଶ ଦାସ କାର୍ଡ଼ ନେବାର୍ ଲାଗି ଆସିଛୁ ଆଉ ନାଇଁ ବିକାଶ ଦାଦା?
ହଁ।
ଆଉ ଗୋଟେ ଜିନିଷ ଖୁସି ଲାଗୁଛି, ଏଇଟା ରବିବାର ଦିନ ପଡୁଛି, କମ୍ ସେ କମ୍ ଆସି ହେବା ବୋଲେ। ତ ରବିବାର ଦିନ ନାଇଁ ହେଲେ କାଣା ଆସି ବହୁତ ଟେନସନ୍ ହେଇଯାଏସି।
କାର୍ଡ ନେବାର ଥିଲା ଗୁଣ୍ଡାର।
ଓ ଗୁଲୁଣ୍ଡା ବେଗିନି।
ବ୍ୟାଗ ନା ଆନି।
ଛୋରଟା ଟ୍ୱିଙ୍କଲ୍ ସହିତ ସୁଶୀଲ ବିକାଶ ଦାଦାର କାର୍ଡ଼ ତାର ମାନେ ଦୋକାନ ଏକା ପଢ଼ି ଦଉଛୁ ଆମେ। ଡେଟ୍ 2/3 ରବିବାର ନାଇଁ? ତୁମେ ତମର ଆଇଡ଼ିଆ ହେଇଥିବ ଏଇଟା, ଜାଣି ଜାଣି ରବିବାର ଦିନ କର ବୋଲିଥିବ ଯେ।
ନା ହୋ, ସମସ୍ତଙ୍କର ଆଇଡ଼ିଆ।
ସମସ୍ତଙ୍କର ଆଇଡ଼ିଆ କି ଆକ୍ଚୁଆଲି ଲଗନ ହେନ୍ତା ଡେଟ୍ ବାହାରିଲା ବି।
ହୁଁ। ହେନ୍ତା ବି ବାହାରି ଯିବ।
ବାହାରିଲା ବି ଯା ହଉ। ତ ଗୋଟେ କାମ ତ ସରିଲା, ଏବେ ଆଉ ଗୋଟେ କାମ ଅଛି। ତ ଚାଲ, ଛୁଆମାନଙ୍କ ଲାଗି ଚକୋଲେଟ୍ ଫକଲେଟ୍ ଟିକେ ନେଇ ନେମା। ଆର୍ ଖାଲି ଖାଲି ଯିବା ଭଲ ନା ଲାଗେ ହୋ। ଆଉ ହେମିତି ବି ବହୁତ ବଢ଼ିଆ ଲାଗ୍ସି ମତେ ପ୍ରୀତି ଶ୍ରୁତିକେ, ତ ଚକୋଲେଟ୍ ଘିନି ନେମା। ଆଉ ବଢ଼ିଆ ବଢ଼ିଆ କେନ୍ ସାଇଡ଼୍ ଅଛି ହୋ? ହଁ, ସାଇଡ଼୍ଟା ଖାଲି ଚକୋଲେଟ୍, ବିସ୍କୁଟ, ଆଚାର, ସସ୍।
ଆଚାର। ହର୍ଲିକ୍ସ।
କାଇଁ ଯିବ, କାହିଁ ଗଲା, କିଏ ଅଛି?
ଫ୍ରିଜଟା ମାନେ ଫ୍ରିଜରରୁ ବାହାର କରି
ଚାଲ, କାଣା ନେବ ତୁମେ?
ମୁଇଁ ଭୁଲି ଯାଇଛି ତ।
ବିକାଶ କିଛି ନାଇଁ ବୁଲି ଆସୁଛ ହେଲା। ହଉ, ଠିକ ଅଛି, ଚାଲ ନେବା ଚାଲ। ସୋ ଚାରି ଜଣଙ୍କର ଲାଗି ଚାରିଟା ଚକୋଲେଟ୍।
That was every time.
ଆଉ ଏଥର ପଇସା ପତ୍ର ଏତେ ନାଇଁ ନ ବୋଲିକରି Adjust କରିଦଉଛେ, ନହେଲେ ବେଶୀ ନେଇଥିଲି ମୋର। ତ କାଁ କର୍ମା?
Phone.
PhonePe for 39 rupees।
39।
ତାପରେ ମାମା ବେଲ୍ଟ ଦଉଛ।
ଯେତେ ଟଙ୍କାର ସାମାନ ନାହିଁ ସେତିକି ଟଙ୍କା।
ଭାଇ, ଆମର ବିନକା କେ ଆସିଲେ ବି ଝାରସୁଗୁଡ଼ା ଏନ୍ତା ଲାଗୁଛେ ହୋ। ଦେଖ ତ କେନ୍ ଲେଭେଲରେ ଡଷ୍ଟ ଉଡୁଛେ ଯେ। ଝାରସୁଗୁଡ଼ାରେ ତ ଯେନ୍ତା ଉଡୁଥିସି ଯେ ନାଇଁ କହନ, ମାନେ ଗାଁରେ ଟିକେ ଭଲ ଲାଗେ ବୋଲଲି, ବାକି ବିନକାରେ ବି ହେ ଲେଭେଲରେ ଡଷ୍ଟ ଉଡୁଛେ। ମାନେ ଜଲ୍ଦି ଜଲ୍ଦି ଖାଇ ଦଉଛେ, ଲାଗିଲୁ ଆମେ ହେଲେ।
ନା ଖାଡ଼ି ପାରବା।
ଖାଉରୁ ଲିଷ୍ଟଟା ନାଇଁ ନ ବିକାଶ, ତମେ ଫାଡ଼ିବି ନ ଇଆଡ଼କେ ଆସ। କେଜେ?
କମ୍ ନା, ଅଧା କେଜି 50 ଟଙ୍କା ଦିଅ।
ଗାଁରେ ବି ଏତା ଫଳମୂଳ ନଉଛ, କାଇଁ ଭଲ ଲାଗେ?
ହୁଁ।
କାଇଁ ହେଲା?
ଘରର ଲୋକ ଇହାଦେ ଖାଲି ଭିଟାମିନ୍ ସାମାନ ମାନେ ଖୁଆମି।
ବଢ଼ିଆ ବଢ଼ିଆ।
ସିଙ୍ଗଡ଼ା ବରା କେତେ ଖାଇ ଖାଇବା।
କେତେ ଲାଗିଲ ଯେ?
ଖାଲି ରାତିକା।
ରାତିରେ କିଛି ନାଇଁ ନାକି?
10-11 ବଜେ କାଣା ମିଲୁଛେ, ବନ୍ଦ ହେଇଯାଇଥିଲା। ସେ ଆଡ଼ୁ ପଲାନି ଧୋଇଲେ ବାଇ ଆଡ଼ୁ। ଜୁହାର ଟିକେ କର।
ମାସେ ପରେ ଭାଇ, ପୁରା ମାସେ ପରେ, ମାସେ ପରେ ଦେଖୁଛି ଆଉ ମାସେ ପରେ ଚଲାମି। ଜାଣିଥିବ ତ ଭାଇ, ଗାଡ଼ି ଚଲାବା ମାନେ ଯେନ୍ ମାନେ
ବାଇକ୍ ଇମୋସନ୍ କେନ୍ତା ଇଏ?
ବାଇକ୍ ଲଭର କେନ୍ତା ଲାଗ୍ସି ଯେ ବାଇକ୍ ଚଲା।
ବାଇକ୍ ଘିନଲା ବେଲେ କେନ୍ତା ଲାଗ୍ସି ଆର୍ ଚଲାଲା ବେଲେ କେନ୍ତା ଲାଗ୍ସି ଯେ। ଆଘେ ଉଲା ବି ଦାଦା ଘରେ ମତେ କଷ୍ଟ ନାଇଁ ଦିଅନ୍, କେନ୍ତା ବୋଇଲେ ମୁଇଁ ତାକର୍ ସାନ ଭାଇଟା।
ବିକାଶ, ଦେଖ ତ ହୋ, ମାସେ ତ ଗାଡ଼ି ଚଢିଛି, ବ୍ୟାଟେରୀ ଡାଉନ୍ ଫାଉନ୍ କିଛି ନାହିଁ।
ହଁ। ମୁଇଁ ତ ହେଟା ଭାବୁଥିଲି ହୋ, ଥରେ କଲି ଯେ ନା ହେଲା, ଚି ଗଲା, ତେରୁ ହେଇଗଲା ଷ୍ଟାର୍ଟ।
କାରଣ ବ୍ୟାଟେରୀ ଭଲ୍ ଥିସି। ସୋ ଫାଇନାଲି ଘରକେ ବି ପହଞ୍ଚି ଗଲି ଆଉ ବହୁତ ଖୁସ୍ ଲାଗୁଛେ ଭାଇ। କାଣା କହେମି, ଯେନ୍ମାନେ ବାହାରେ ରହୁଥିବ ଆଉ ମାନେ ମାସେ 2 ମାସ ପରେ, 6 ମାସ ପରେ, ବର୍ଷେ ପରେ ଘରକେ ଆସୁଥିବ, ମାନେ କେନ୍ତା ଖୁସ୍ ଲାଗ୍ସି ଜାଣିଥିବ। ହଏ ପ୍ରୀତି, ସୁରତି ଯେ ଆ କହେମି ଆ ପ୍ରୀତି ଆ କହେମି ଆ ନେଇ ଆ, ନେଇ ଆ, ନେଇ ଆ ନା। ସୁରତି ଆ ନେଇ ଆ। ବଡ଼ ନମସ୍କାର। ଦିଦି ଭାତ ଖାଉଛି, ଖାଇସାରିଲା ଜୁହାର କର। ମଲ୍ଲିକା କାହିଁ ଯାଇଥିଲୁ? ମଲ୍ଲିକା, କାହିଁ ଯାଇଥିଲୁ? ନେ ଚକୋଲେଟ୍ ଗୋଟେ। ନମସ୍କାର। ସସ୍ମିତା, ଚକୋଲେଟ୍ ଖାଇବୁ କେ? ଯାଇଦେ ଯାଇଦେ ସୁରତି, ଯାଇଦେ ଘରକେ ଟିକେ। ମିସ୍ କରୁଥିଲୁ କି?
ବହୁତ ପିଲାବେଳେ ମୁଁ ସ୍କୁଲ ଯାଇଥିଲି, ତୁମେ ପଲାଲ।
ହଁ। କେନ୍ତା? ଫେର୍ କେନ୍ତା କଲୁ?
ମୁଇଁ ଆଇଲି ତାଙ୍କୁ ନଉଲି।
ସତେ ପ୍ରୀତି, ମତେ ସୋର କରୁଥିଲୁ ନି? ହୁଁ, ସୋର କରୁଥିଲୁ ନି? ଭୁସ୍କୁ ମତେ ସୋର କରୁଥିଲୁ ନି?
ମୁଇଁ ସର କରିଥିଲି।
ସୋର କରୁଥିଲୁ?
ହଁ।
କେନ୍ତା ସେ ଫୋନ କଲେ କଥା ନାଇଁ ଲାଗୁତି?
କେବେ?
ପ୍ରଧାନ ପାଲି ଯାଇ ଯାଇ ଯେ କେତେ ଦିନ ରହି ରେ ବୁଆ, ଆସବା ଲାଗି ନାଇଁ ଲାଗୁତି ମତେ?
ଲାଗୁଥିଲା ତ।
ସୁର ତୁ ସୋର କରୁଥିଲୁ ନି ମତେ? ହୁଁ,
କାଁ ବୋଇଲ ବାଜା?
ପେତେନ ନେ ସେ। ସୋ ଆଜି ଆମର ଗାଁରେ ଫୁସଫୁନି ମାନୁଛନ୍ ହୋ। ଆଉ ଆକ୍ଚୁଆଲି ଫୁସଫୁନି କାଲକେ ଅଛେ ଲାଗୁଛି। କେବେ ଅଛି ଫୁସଫୁନି? କାଲକେ ଅଛେ, ବାକି କାଲକେ ସୋମବାରଟା କିନି, ହେଥିର୍ଲାଗି ଆଜିକା ଫୁସଫୁନି ମାନୁଛନ୍। ଆଉ ଆଜିକା ଆମର ଘରେ ମାଛ ରାନ୍ଧିଛନ୍ ଗାଁରେ, ହେଥିର୍ଲାଗି ମାନେ ବଢ଼ିଆ ବାସ୍ନା ହଉଛେ। ଆର୍ ମୋର୍ ମା ମାଛ୍ ରାନ୍ଧଲେ ଭାଇ ବହୁତ ଭଲ ଲାଗ୍ସି। ଆଉ କାଣା ପିଠା ଫିଠି ବନେଇଛୁ କେଁ ଗୋ ମା? ହେଁ, କାଁ ପିଠା ବନେଇଛୁ? ମୁଇଁ ଗାଧି ଗୁଧା ରହେସି, ତାପରେ ଖାନା ପିନା କରମି ଭାଇ। ମାନେ ଗଧା ଫଧା ବି ନାଇଁ କରବାର୍, ତାହେଲେ ଗଲା କାଲି ବି ନାଇଁ ଗାଧିନ, ହରବର ତରବର ଟ୍ରେନ୍ରେ ଆସିଲି। ତାପରେ ଖାନା ପିନା କର୍ମା ଆଉ ଫେର୍ ଯିବାକେ ପଡ଼ବା। କାଁ କରବ, ହେଥିର୍ଲାଗି ମତେ ବହୁତ ଖରାପ ଲାଗ୍ସି ଭାଇ। ଦେଖ, ଆସ୍ମି ଆଉ ଫେର୍ ଆଜିଟା ଆଜି ବାହାରିକି ଯିବାକେ ପଡ଼ବା। ମାନେ ବାହାରେ ଯେନ୍ ମାନେ କାମ କରସନ୍ ଭାଇ, ଘରକେ ବି ଆସନ୍ ବୋଲେ କୁନୁ ଆଇଲା ଭଳିଆ ଆସବେ, ଦିନେ ବେଲେ ରହିବେ କି ନାଇଁ ରହିବେ, ଫେର୍ ପଲାବେ। କାଣା କହବ?
ତ ଭାଇ, ଆମେ ହଉଛୁ ଦେଶୀ ପିଲା, ବୁଝିଲ କି? ବାହାରେ ରହିଲେ ଯେନ୍ତା ରହିବାର କଥା ହେନ୍ତା ରହା ହେସି।
ଫୁଲ୍ ଗେଟଅପ୍।
ଫୁଲ୍ ଗେଟଅପ୍ରେ। ଆର୍ ଗାଁକେ ଆସବ ବେଲେ ଫୁଲ୍ ଗଁଲିଆ।
ଦେଶୀ ପିଲା।
ଦେଶୀ ପିଲା। ପାଗଡ଼ି ଦେଖିକରି ଜାଣିପାରୁଥିବ।
ଭାଇ, ମୁଁ ସତ କଥା କହୁଛେ, ଆଜି ତ ଭାଇ ଫୁଲ୍ ବିନକା ଗଲେ ବି ପାଗଡ଼ି ମାରିକିରି ବୁଲୁ, ମଜା ଲାଗ୍ସି ଭାଇ, ସତ କଥା କହୁଛେ। ମାନେ ଦେଶୀ ଷ୍ଟାଇଲ୍ ମାନେ ବହୁତ ଦେଶୀ ଲାଇଫ୍ ଷ୍ଟାଇଲ୍।
କମ୍ଫର୍ଟ।
କମ୍ଫର୍ଟ ବୁଝିଲ? ପୁରା ଗାଁ ଗବାରା ଏନ୍ତା ନାଇଁ ଭାବ ଭାଇ, ଆମେ ବି ଫୁଲ୍ ଷ୍ଟାଇଲିଶ, ଫୁଲ୍ ପିଆଲିଆ, ବାକି
ସିଚୁଏସନ୍ ହିସାବେ, ସିଚୁଏସନ୍ ଡିମାଣ୍ଡ, ବୁଝିଲ?
ସିଚୁଏସନ୍ ଯେନ୍ତା ଅଛି ହେନ୍ତା ରହିବି। ସୋ ଫାଇନାଲି ଗାଧି ଗୁଧାରେ ଚଖାଚଖି ଗଲି। ଆଉ ବହୁତ ଦିନ ବାଦ ଏଟା ବିକାଶ ଦାର ସାଙ୍ଗେ ଭେଟ ପଡ଼ିଥିଲୁ, ପ୍ଲସ୍ ଗାଧି ଯାଇଥିଲୁ ବୋଲେ ବହୁତ ଲେଟ୍ ହେଇଗଲା। ହୋ ଇଆଡ଼େ ଯେ ଭୟଙ୍କର ସେବେ ଭୋକ ଲାଗଲାନ, 2 ବି ବାଜିଗଲାନ। ଆଉ ବହୁତ ଦିନ ହେଲା ମୋର୍ ମାର ହାତର ରନ୍ଧା ନାଇଁ ଖାଇ ଦେଇତେଲ୍। ବାହାରେ ଥିଲି, ବାହାରେ ଖାଉଥିଲୁ। ଆଉ ଭାଇ ଜାଣିଛ, ଯେନ୍ତା କଲେ ବି ମାନେ ଘରର୍ ରନ୍ଧା ଖାଇବାରଟା ଟିକେ ବହୁତ ବଢ଼ିଆ ଲାଗ୍ସି। ତ ବହୁତ ଦିନ ବାଦ, ମାନେ ମାସେ ପରେ ଇଟା ଘରେ ଖାଇମି ବୋଲ, ତ ସେଥିର୍ଲାଗି ବହୁତ ଖୁସ୍ ଲାଗୁଛେ। ଆଉ ହେନ୍ତି ବି ଆଜିକା ମୋର୍ ମା ମାଛ୍ ରାନ୍ଧିଛେ। ଆଉ ମୋର୍ ମା ବହୁତ ବଢ଼ିଆ ହିସାବେ ମାଛ୍ ରାନ୍ଧସି, ସବୁ ଜିନିଷ୍ ବଢ଼ିଆ ହିସାବେ ରାନ୍ଧସି, ବାକି ମାଛ୍ ମୋତେ ବହୁତ ଭଲ ଲାଗ୍ସି, ଫେଭରେଟ୍ ବୋଲ। ତ ଚାଲ ଖାଇମା। ସୋ ଫାଇନାଲି ଖାନା ବି ଆସିଗଲା, ଭାତ, ମାଛ ତରକାରୀ, ପିଠା କାଣା ବନେଇଛି ଯେ ପିଠା ଆଉ କାଁ କାଁ ବରାଟା ବନେଇଛେ, ପିଠା ମଡ଼ା ଆଉ ଏଇଟା ଚାଟି ଶାଗ। ତୁମର ସାଇଡ଼୍ରେ କେଁ ଶାଗ କହେସନ୍ ଯେ ମୁଇଁ ତ ନାଇଁ ଜାନି। ଆଉ ଭାତ ବଲ। ତ ବହୁତ ଦିନ ବାଦ ଫିର୍ ବି ମାନେ ମାସେ ପରେ ଏଇଟା ଘରର ଖାନା ଖାଉଛେ ବୋଲ, ତ ବହୁତ ଖୁସ୍ ଲାଗୁଛେ। ତ ଆଉ କାଣା କହିବି ଭାଇ, ଜଲ୍ଦି ଜଲ୍ଦି ଖାଇଦେସି, ଖାନା ପିନା ଖାଇସାରିଲେ ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ବହୁତ ଭଲ ଲାଗୁଛେ ବାକି ବୋଲ, ତ ସତ କଥା କହୁଛି।
5 hours later.
ସବୁଦିନ ବ୍ଲଗ ବେସ୍ତାର ଭିଡ଼ିଓ ବନା।
ସୋ ଖାନା ପିନା ଖାଇକରି ଶୋଇଲି ଯେ କେତେବେଲେ 5 ବାଜିଗଲା ଜାନି ବି ନାଇଁ ପାରିଲି। ଇଆଡ଼େ ଯେ ମାନେ ମୋର୍ ମାନେ ଝାରସୁଗୁଡ଼ା ଯିବାର ଥିଲା, ତ ବହୁତ ଟେନସନ୍ ଲାଗଲା ଭାଇ। ଇହାଦେ ଆମର ମାନେ ବସ୍ ଫସ୍ କିଛି ନାଇଁନ, ତାପରେ ମୋର୍ ସାଇକେଲ ବି ନେଇକି ଯିବାର ଅଛି, ବୋଇଲେ ଟ୍ରେନ୍ରେ ଯିବାର ବି ନାଇଁ ହେଇପାରେ, ବୁଝିଲ। ସାଇକେଲ ନେଇକରି କେମିତି ଯିମି? ସାଇକେଲ ଯେ ବହୁତ ଜରୁରୀ। ତ ଆଜି ଯିବାଟା କ୍ୟାନସଲ୍ ହେଇଗଲା। କାଲି ସକାଳୁ ବଢ଼େ ପୁରୁ ଉଠିକି ଯିବାକୁ ପଡ଼ବା। କେତେବେଳେ ପହଞ୍ଚିମି କାଣା ଯେ କିଏ ଜାନେ। ତ ଫିଲହାଲ ଆମେ ଯାଉଛୁ ଶେଷ ଭାଇ, ବିକାଶ ଦାଦା, ଆମର ବାବୁମାନେ, ବାବୁମାନଙ୍କର ନାଁ ଗୋଟେ ନାଁ କଲ୍ୟାଣ ଆଉ ଗୋଟେ ନାଁ
ସୋନୁ।
ମିଷ୍ଟର ସୋନୁ, ବିଶ୍ୱଜିତ ହେଇକି ଯାଉଛୁ ବିନକା ବୁଲି, ବହୁତଟେ ଖାଇମୁ ଆଉ ଆଇମୁ ହେଲା। ତାର ବାହାରେ ଆମର ବିନକା ବି ତମକୁ ବୁଲାମୁ। ଆଉ ନୂଆ ନୂଆ ଭାଇମାନେ ତ ମାନେ ଜୁଡ଼ିଛନ୍ ଆମର ୟୁଟ୍ୟୁବ୍ ଫ୍ୟାମିଲିରେ, ଯେନ୍ମାନେ କି ଝାରସୁଗୁଡ଼ାର। ତ ଚାଲ ଆଜି ତମକୁ ଆମର ବିନକା ସହର ବୁଲାମୁ, ପ୍ଲସ୍ ଆମର ବିନକାର ମହାନଦୀ ଆଉ ବି ବହୁତ ଜାଗା ଅଛି, ବୁଲମା ଆଉ।
ଆମେ ଫାଇନାଲି ପହଞ୍ଚି ଯାଇଛୁ ଲାଦୁରାମ। ଆମେ ନା ସପିଂ ମଲ୍ କରମୁ, ଆମର କାକାର ଶାଲ ଘିନବେ।
Side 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 side.
ଯାଉଛୁ।
କାଣା ବାବୁ, ଏଇଟା କ୍ୟାମେରା।
ଏନା ଉପରକେ ଯିମୁ। ଦେଖିପାରୁଥିବ, ଉପରକେ ଏଟା ଯାଉଛୁ।
ପୁରା ବାରବାର ତ।
ଆଉ ଉପରକେ ଯାଉଛୁ। ଦେଖିପାରୁଥିବ, ସାର୍ଟ ପ୍ୟାଣ୍ଟ ଏଟା ସବୁ ଥୁଆ ହେଇଛେ।
Hello guys.
ଆଉ ଏଟା ସ୍ୱେଟର।
ଦେଖ।
ଦେଖ।
ଆଉ ଭଲ ଭଲ ଡ୍ରେସ୍ ମାନେ ଅଛି ଏଟା।
ହାଏ କହୁଛନ୍। ଚାଲ, ତଲକେ ଫେରି ଯିମା, ଚାଲ।
ଏ ଭଲ ଦେଖ ୟାର, ୟାର ଟିକେ ଦେଖା।
ଦେଖି ଆମର ଟିକେ ଦେଖି ଦେ। ହଁ।
ଫାଇନାଲି ଏଟା ତଲକେ ଉତରିଲୁ। ଆଦେ ଫିରି ତାକୁ ନିକାଲୁ। ଘିନୁଛନ୍ ଫାଇନାଲି। ଫାଇନାଲି ଘିନୁଛନ୍ ଏଇଟା। ଏଇଟା ମୋର୍ କାକା ଶାଲ ଘିନଲେ। ଆରେ।
କହ କହ ଲାଗେ ନା ହୋ।
କିଡ୍ସ କାଉଣ୍ଟର ବଲବୋ।
ହଁ।
ଛୁଆକଟା ଖାଲି ମିଲସି ବଲ।
ଇନ ଆମରଟା ମିଲସି ବଲ ଇଠାନ।
ନା ନା।
ଏଟା ଛୋଟ ଛୁଆ ମାନଙ୍କରଟା, ଏଇଟା ଟୁକେଲ ଛୁଆ ମାନଙ୍କରଟା, ନା ବଲବୋ।
ଏ ତମେ କହ କଥା।
ଏବେ ଏଇଟା ତୁଇ ସୁଟିଂ କରି ଆଇଛୁ ନା ଆମେ ସୁଟିଂ କରି ଆଇଛୁ?
ଯେ ତମେ ନା କହ କେନ୍ତା ଭେରାଇଟିର ମିଲି।
ସ୍କିଟ୍ କାଉଣ୍ଟର ମିଲୁଛି।
ସ୍କିଟ୍ ମୁଇଁ ଏନେ ହେନ୍ତା।
ସ୍କିଟ୍ କିଛି ସେଦିନ କେନ୍ତା ସ୍କିଟ୍ ବୋଲେ କିସ୍।
ଫାଇନାଲି ତଲକେ ଯିମା। ଫାଇନାଲି ଏଇଟା ଆମେ ଏଇଟା ଘିନିଅ ଦେଖୁଥିବେ।
ସପିଂ କରବାର ସରିଗଲା ବୋଲ। ସପିଂ କରବାର।
ସପିଂ କଲା, ସପିଂ କରବାର ସବୁ ସରିଗଲା। ଆଇ ଯାଉଛି।
ଦିଅ।
ଏନା ପଇସା ଦେବାର ଅଛି। ପଇସା କେନ୍ ପଇସା?
ଏନ ଦିଅ, ହେଟା ଦିଅ। ଭାଙ୍ଗି ନେବ ରେ।
ନାଇଁ, ଏଇଟା ମୋର ଭାଇ। ଆଉ ଏଇଟା ଯେନ୍ ବ୍ଲଗ ବନାସନ୍ ସେମାନେ ଏଇଟା। ହଁ, ନୁହେଁ ସେ କେନ୍ତି ନୁହେଁ।
ଆମେ ଘିନିକରି ଏଇଟା ଗଲୁ।
ଏଇଟା ଘିନିକରି ଫାଇନାଲି ଆମେ ଯାଉଛୁ।
କେତେ ଟଙ୍କା ପଇସା ସରିଲା କହିଦିଅ।
ଫାଇନାଲି 700 ଟଙ୍କା ସରିଯାଇଛେ। ଫାଇନାଲି ଖାବାର ଅଛି ଆମର।
ଭଲସେ ଧର, ହେଟା ହେନ୍ତି ଛିଡ଼ି ଯିବା। ଚାଉମିନ ଦିଅ।
ଫାଷ୍ଟ ଫୁଡ୍ ଖାଇବା ଲାଗି ତ ଦୁକାନକେ ପଲେଇ ଆସିଛୁ, ବାକି କାଣା କଲେ ଅଛୁ ହୋ, ଆଜିକା ବେଲାକି ଏନ୍ତା ହିସାବେ ମାନେ ଖାନା ଖାଇଛେ ଯେ ଭାତ ପିଠା ପୁଠି ମତେ ଭୋଗ ଏକା ନାଇଁ ଲାଗବାର୍।
ଚାଉମିନ ଦେ।
ତ ଇହାଦେ ବାବୁମାନଙ୍କର ଲାଗି ଟିକେ ଖାନାଟା ଘିନି ଦଉଛନ୍, ରୋଲ୍ ଫୋଲ୍। ବିକାଶ ଦାଦା ଘରେ ଆମର ବିନକାର ଫେମସ୍ ଦୁକାନ ଯେନ୍ଟାକି ଚୁଲବୁଲି ଚାଉମିନ ସେଣ୍ଟର ବୁଝିଲ। ସେମାନେ ଖାନା ପିନା କରୁନ୍ କରୁନ୍ ମୁଇଁ ଯାଇକରି ମୋର୍ ଦାଢ଼ି ଟିକେ କାଟିଦେମି, କାହିଁ ଯେ ବୋଲେ ଆର୍ ଟାଇମ୍ ନାଇଁ ମିଲେ ନହେଲେ ଆଜି ଗୋଟେ ଦିନ ଅଛି। ବସି ତ ବସି ତ, ମୁଇଁ ମୋର୍ କାମ ସାରିକି ଆସୁଛେ। କାଣା କରବ, ଖାଲି ଭିଡ଼ିଓ କରବ?
ଦାଦା ଘରେ ଆଜିକା ହିରୋ ହେଇଯିବେ।
ଇଏ ଆମର ବିକାଶ ଭିଡ଼ିଓ କରୁଛନ୍ତି, କ୍ୟାମେରା ଆଙ୍ଗଲ ଠିକ୍ ନାଇଁ ରହବା, ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଯାଉଛି। ତ ଯାଏସୁଁ ବାଲ୍ ଟିକେ କାଟିଦେମା, ଆଉ ବହୁତ ଦିନ ହେଲା ବାଲ୍ ଦାଢ଼ି ନାଇଁ କାଟୁथे ବୋଲ। ତ ଚାଲ ଗୋଟେ ନୂଆ ଟ୍ରେଣ୍ଡିଂରେ ଯେନ୍ଟାକି ଆମର ଆନିମେସନ୍ ଅଛି ଟ୍ରାଞ୍ଜାକ୍ସନ୍ ହେନ୍ତା କର୍ମା ଆଜିକା। ସୋ ଫାଇନାଲି ଦାଢ଼ି ବି କାଟିଦେଲି। ଆଉ ଭାଇ ମାନେ ଏବେ କେନ୍ତା ଯେ ସେଲୁନ୍କେ ଯାଇକରି ଦାଢ଼ି କାଟିକରି ବାଲ୍ କାଟିଲି ଜାଣା କଲେ ବି ଆଉ ଭଲ୍ ନାଇଁ ଦିଶବାନ ଭଳିଆ ଲାଗୁଛେ ବୁଝିଲ। କାଁ କର୍ମା, ସବୁବେଲେ ତ ହ୍ୟାଣ୍ଡସମ୍ ଦିଶୁଥିମି ବୋଲିକରି ମାନେ ବି ନାଇଁନ।
ଫାଇନାଲି ଆସିଗଲା ମୋରଟା ଏଗ ରୋଲ ନା ଚାଉମିନ।
ଶେଷ ମୁଇଁ ଖାଉଛୁ ଦେଇ ଚାଉମିନ। ଚିୟର୍ସ ଟେ କର, ଚିୟର୍ସ।
ସେ ଫାଲେ ବାବୁ ଦୁଇଟା ଖାଉଛନ୍ତି।
ହଁ ବାବୁ ଦୁଇଟା। କେନ୍ତା ଲାଗୁଛେ?
ମସ୍ତ।
ଏଗ ରୋଲ ଭଲ ଲାଗୁଛି? କପଲେଇ ନାଇଁ ରେ ବାବାର କେ ଆଜି।
ହଁ, ଭଲ।
ହଁ, ଭଲ।
ବାବୁମାନଙ୍କର ମଞ୍ଚୁରିଆନ୍ ଖାଇବାଟା ଦେଖିକରି ମତେ ବି ଖାଇବା ଭଳିଆ ଲାଗଲା, ତ ଚାମଚ ଗୋଟେ ଆଣିକରି ତାକନୁ ଟିକେ ଟିକେ ଖାଇଦଉଛେ ଏଇଟା।
କଲ୍ ମି ନାଇଁ କହ କିରଣ ବୋଲ।
ସୋ ବହୁତ ଦିନ ବାଦ ଆମର ବିନକାର ଫେମସ୍ ତତଲା ଚାହା ଦାଦା ଘର ଦୋକାନକେ ପଲେଇ ଆସିଛୁ। ଆଉ ହଏ, ଆଉ ଆଜିକା ଟିକେ ଥଣ୍ଡା ହେଇଛେ ଭାଇ, ଥଣ୍ଡା ଖାସି ହଉଛେ ବେଲେ ସ୍ପେଶାଲି ସେଥିର୍ଲାଗି ଏକା ତାଙ୍କର ଦୋକାନକେ ଚା ପିଇବା ଲାଗି ଆସିଛୁ। ଆଉ ପିଇମୁ ଲେମନ୍ ଟି, ଯେନ୍ଟାକି ବନା ଚାଲିଛେ ଦେଖିପାରୁଥିବ। ଆଉ ବହୁତ ବଢ଼ିଆ ହିସାବେ ସ୍ପେଶାଲ ହିସାବେ ବନାସନ୍।
ଲେମନ୍ ଟି ଗୁଟେ, ଲେମନ୍ ଟି ଗୁଟେ ଆର୍ ଚା ଚାରିଟା।
ନର୍ମାଲ ଚା ଚାରିଟା ଚାରିଟା ଠିକ୍ ଅଛି।
ୟେସ୍।
ମୋଟା ରେଡ଼ି ହେଇଗଲା କି? ବହୁତ ଜଲ୍ଦି, ବହୁତ ଜଲ୍ଦି। ତୁମରଟା ପରେ ଭାଇ ଲେମନ୍।
ହଁ।
ସ୍ପେଶାଲି ଲେମନ୍ ଟି ଆସିଗଲା ରେ ଭାଇ। ଆଉ ଲେମ୍ବୁ ବି ଗୋଟେ ଅଛି ଦେଖ, ବହୁତ ପୁରା ଫାର୍ଷ୍ଟ କ୍ଲାସ୍ ଲାଗ୍ବା ୟାର। ସୋ ଫାଇନାଲି ଚା ପିଇବା ବି ସରିଗଲା, ଆଉ ଚା ବି ବହୁତ ଟେଷ୍ଟି ଥିଲା, ତାର ସାଙ୍ଗେ ଥଣ୍ଡା ବି ଛାଡ଼ିଗଲା। ଆଉ ଇହାଦେ ଫିଲହାଲ ଆମର ବିନକା ମାର୍କେଟର ସବୁନୁ ଫେମସ୍ ଚା ଦୋକାନ କେନ୍ଟା ବୋଲେ ତତଲା ଚାହା, ଯେନ୍ଟାକି ବହୁତ ବଢ଼ିଆ ଚା ବନାସନ୍ ଭାଇ। ମାନେ ଫିର୍ ବି 8-10 ପ୍ରକାର ଚା ବନାସନ୍, ବୁଝିଲ କି ନି? ତ ଦେଖିପାରୁଥିବ ସେନେ ନାଁ ଗାଁ ଅଛି ସବୁ, ଗ୍ରୀନ୍ ଟିନୁ ନେଇକରି ଲେମନ୍ ଟିନୁ ନେଇକରି ଆଉ ବି ବହୁତ ପ୍ରକାର ଚା କଫି ସବୁ ବନାସନ୍।
ଆଉ ତାର ଲୋକେସନଟା ହଉଛେ ଭାଇ ଆମର ବିନକାର କଲେଜ ଛକରୁ କଲେଜ ଗଲା ବାଟେ, ଯେନ୍ଟାକି ଭଣ୍ଡାର ଗଲା ବାଟେ, ଜଷ୍ଟ 100 ମିଟର ଯଦି ଆଗକେ ଆଇବ ଆର୍ ଲେଫ୍ଟ ସାଇଡ୍, ବୁଝିଲ? ତତଲା ଚାହା ପରେ ତୁମେ କାହାକେ ଗୋଟେ ପଚାରି ଦେବ ବୋଲେ ବି କହିଦେବେ ତତଲା ଚା ଦୋକାନ କେନ୍ଟା ବୋଲିକରି। କଲେଜ ଛକରେ ଯଦି ପଚାରି ଦେବ ବୋଲେ ସେନ୍କି ଆସିବ, ସମସ୍ତଙ୍କୁ ଇନଭାଇଟ୍ ରହିଲା। ଆଉ ତୁମେ ବି ଗୋଟେ ଥର ମାନେ ଟ୍ରାଏଲ୍ କରି ଦେଖ। ଆଉ କାଣା କହେମି, ଆଉ ଦୋକାନ କିଛି ଏନ୍ତା ଅଛେ, ତୁମେ ଯଦି କେବେ ଆସିବ ବୋଲେ ବି ଜାନି ପକାବ। ତ ଏନ୍ତା କିଛି ଅଛି ଆମର ଦୋକାନ। ଆଉ ପୋଷ୍ଟର ଦେଖେଇ ଦଉଛେ ରୁହ।
ଏନ୍ତା ସେ ଫାଲଟା ଦେଖ।
ଇଟା ହଉଛି ଆମର ଦୋକାନଟା ଫ୍ରଣ୍ଟ ସାଇଡ୍ ଏନ୍ତା କିଛି ଅଛି।
ଭିଡ଼ିଓ।
ଆଉ ସେମାନେ ହଉଛନ୍ ଆମର ଓନର, ଦୋକାନର ଓନର, ଦେଖି ଜାଣିଥିବ ତାହାକୁ। ସବୁ କିଛି ମିଳିଯିବ ହେଲା। ଆଉ କାଣା କାଣା ରଖୁଛ ଏକ୍ସଟ୍ରା? ପନିର ଫନିର ବି ରଖୁଛ ନାଇଁ?
ପନିର ଛତି ଟିକେ ଇହାଦେ ନା।
ନାଇଁ, ରଖୁଛ କାଇଁ?
ହଁ।
ହଁ, ତ କାଣା କହିମି, ଆଇବ ସମସ୍ତେ ଦାଦାଘର ଦୋକାନକେ, ବହୁତ ବଢ଼ିଆ ଚା ବନାସନ୍। ତ ଠିକ୍ ଅଛି, ଚାଲ ଘରକେ ଯିମା। ଇହାଦେ କେତେ ରାତି ଚାଉମିନ ଖାଇବ ଭାତ ଖାଇବା ଟାଇମ୍ରେ। ସୋ ଗାଇସ୍, ଫାଇନାଲି ଘରକେ ବି ପହଞ୍ଚି ଗଲି। ଆଉ ବ୍ଲଗ୍ କେ ଏତ୍କି ଏକା ଏଣ୍ଡ କର୍ମା। ଆଉ କାଣା ଭାଇ, ଆଜିର ବ୍ଲଗ୍ ଯଦି ତମକୁ ଟିକେ ବି ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଇନଷ୍ଟାରେ ବି ଫଲୋ ନାଇଁ କରି ବୋଲେ ଇନଷ୍ଟାରେ ଫଲୋ କରିଦେବ। ତ କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତ ଦେଖିଲି ବାଏ ବାଏ, ଜୟ ସମ୍ବଲପୁରୀ, ଜୟ ମା ସମଲେଇ।